କ୍ୱେଶ୍ଚିନ୍ ନମ୍ବର 2ର ଆମର ବିଟ୍ ଏ ଦେଖ। ଗୋଟିଏ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 21 ସେଣ୍ଟିମିଟର, 12 ସେଣ୍ଟିମିଟର, 8 ସେଣ୍ଟିମିଟର ଅଟେ। ତାମାନେ ତାର ଉଚ୍ଚତା ହେଉଛି ଇଟାର 21 ସେଣ୍ଟିମିଟର ଏବଂ 12 ସେଣ୍ଟିମିଟର ହେଉଛି ତାର ପ୍ରସ୍ଥ, 8 ସେଣ୍ଟିମିଟର ହେଉଛି ତାର ଉଚ୍ଚତା। ତାହେଲେ 9 ମିଟର ଦୈର୍ଘ୍ୟ। ଆଚ୍ଛା, ବର୍ତ୍ତମାନ ଦେଖ, ଇଟାର ତୁମର ଏକକ ଉପରେ ଲକ୍ଷ୍ୟ ରଖିଥା, ସେଣ୍ଟିମିଟର ସବୁ ଇଟାର ଡାଇମେନସନ୍, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସେଣ୍ଟିମିଟର ଦେଇଛି। କିନ୍ତୁ 8 ମିଟର ଦୈର୍ଘ୍ୟ, 1 ମିଟର ଉଚ୍ଚତା ଓ 9 ମିଟର ପ୍ରସ୍ଥ ବିଶିଷ୍ଟ କାନ୍ଥ ତିଆରି କରିବା ପାଇଁ କେତୋଟି ଇଟା ଲାଗିବ ନିର୍ଣ୍ଣୟ କର। ଆଚ୍ଛା, ଠିକ୍ ଅଛି। ତାମାନେ ଆମକୁ କାନ୍ଥର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ମିଟରରେ ଦେଇଛି, କିନ୍ତୁ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଦେଇଛି ସେଣ୍ଟିମିଟରରେ। ବର୍ତ୍ତମାନ ଆମେ ଇଟା କଥା ଲେଖୁଛେ। ଇଟାର ଦୈର୍ଘ୍ୟ ହେଉଛି 21 ସେଣ୍ଟିମିଟର, ପ୍ରସ୍ଥ ହେଉଛି 12 ସେଣ୍ଟିମିଟର, ଉଚ୍ଚତା ହେଉଛି 8 ସେଣ୍ଟିମିଟର। ତାହେଲେ ଇଟାର ଆୟତନ ବା ଇଟାର ଆୟତନ ମାନେ ଇଟାକୁ ଯଦି କୌଣସି ଏକ ଜାଗାରେ ରଖିବା, ଇଟା ସେ କେତେ ସ୍ଥାନ ଅଧିକାର କରିବ ତାର ଉଚ୍ଚତା ସହିତ, ତେଣୁ ସେୟାକୁ ତାର ଆୟତନ କହନ୍ତି। ତେଣୁ ଆୟତନ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 21 ଗୁଣନ 12 ଗୁଣନ 8, 12 96ରେ 21 ଗୁଣିଲେ 1 6 6, 1 9 9, 212, 2 ରଖିନେଲା 1, 2 9 8, 1 19, 6କୁ 6, 9 2 11, 1 ରଖିନେଲା 1, 9 1 10, 0 ରଖିନେଲା 1, 1 1 2। ତାମାନେ 2016 ବର୍ଗ ଏ ଘନ ସେଣ୍ଟିମିଟର ହେଲା ଇଟାର ଆୟତନ। ତାହେଲେ କାନ୍ଥର ଆୟତନ, ତାମାନେ ଇଟାରେ କାନ୍ଥ ତିଆରି କରାଯିବ, ତେଣୁ ଆମେ କାନ୍ଥର ଆୟତନ ବାହାର କରିବା। ତେଣୁ କାନ୍ଥର ସବୁ ଏକକ ଲେଖ। ଦୈର୍ଘ୍ୟ ହେଉଛି 9 ମିଟର, ତେଣୁ ତାକୁ ସେଣ୍ଟିମିଟର ପ୍ରକାଶ କରିବା ପାଇଁ ପଡ଼ିବ, କାରଣ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହେଉଛି ସେଣ୍ଟିମିଟରରେ। ତେଣୁ ଦୈର୍ଘ୍ୟ ହେଉଛି 9 ମିଟର, 9 ଗୁଣନ 100 ମାନେ 900 ସେଣ୍ଟିମିଟର। 1 ମିଟରଟା 100 ସେଣ୍ଟିମିଟର ଯୋଗୁଁ ଆମେ ଏଇଠି ଲେଖିଦେବ 1 ମିଟର is equal to 100 centimetre. 1 metre ଯେତେବେଳେ 100 ସେଣ୍ଟିମିଟର ହେଲା, ତେଣୁ 9 ମିଟରଟା 900 ସେଣ୍ଟିମିଟର, 7 ମିଟର ପ୍ରସ୍ଥ, 7 ଗୁଣନ 100 ମାନେ 700 ସେଣ୍ଟିମିଟର। ଉଚ୍ଚତା ହେଉଛି 1 ମିଟର, 1 ଗୁଣନ 100 ମାନେ 100 ସେଣ୍ଟିମିଟର ହେଲା ଉଚ୍ଚତା। ତାହେଲେ କାନ୍ଥର ଆୟତନ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, କାରଣ କାନ୍ଥ ହେଉଛି ଆୟତ ଘନାକାର, ଇଟା ବି ଆୟତ ଘନାକାର। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ହିଁ ସେମାନଙ୍କର ଘନଫଳ। ତାର ଆୟତନ ହେଲା 900 ଗୁଣନ 700 ଗୁଣନ 100, 9 ସତା 63, 63 କେ 63, ଇଏ ହେଲା ଦୁଇଟା ଶୂନ, ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ, ସବୁ ମିଶିଲେ ଛଅଟା ଶୂନ। ତାମାନେ 6 63ରେ ଆମେ ଛଅଟା ଶୂନ ଦେବା। ତାହେଲେ ଏଇଟା ହେଲା ବର୍ଗ ସେଣ୍ଟିମିଟର ନାହିଁ, ଏଇଟା ହେଉଛି ଘନ ସେଣ୍ଟିମିଟର, କାରଣ ଘନଫଳ ଘନ ସେଣ୍ଟିମିଟର। ତେଣୁ ଘନ ସେଣ୍ଟିମିଟର ହେଲେ କାନ୍ଥର ଆୟତ ଆମେ ଦେଖିବା ଇଟା ସଂଖ୍ୟା, କେତେଟା ଇଟା ଲାଗିବ। ଇଟାର ହେଉଛି 2600 ଘନ ସେଣ୍ଟିମିଟର ହେଉଛି ଆୟତନ ଗୋଟିଏ ଇଟାର। ତାପରେ ଇଏ ଟୋଟାଲ ଇଟା ବ୍ୟବହାର କରାଯାଇକରି କାନ୍ଥ ତିଆରି କରାହେବ। କାନ୍ଥର ଘନଫଳ ହେଉଛି 63ରେ ଛଅଟା ଶୂନ ଘନ ସେଣ୍ଟିମିଟର। ତେଣୁ ଇଟା ସଂଖ୍ୟା ହେଉଛି କାନ୍ଥର ଆୟତନ ଡିଭାଇଡ଼ ବାଇ ଗୋଟିଏ ଇଟାର ଆୟତନ। କାନ୍ଥର ଆୟତନ ହେଲା 63ରେ ଛଅଟା ଶୂନ, ଇଟାର ହେଲା 216। ତେଣୁ ଆମେ କ'ଣ କଲେ ନା 216କୁ ଏଇଠି ମୁଁ ଡିଭିଜନ କରିଛି ଦେଖ, 216କୁ ଆମେ ଇଟାର ଘନଫଳ 2000 ଏ ଯେଉଁ 63ରେ ଛଅଟା ଶୂନ, 1 2 3 4 5 6, ଆମେ 20 ଏ ଯେଉଁ 2016 ସହିତ ଡିଭିଜନ କରିବା। 20 ଏଇଠି 20 ଅଛି, 20 ତିରି 60, ଏଇଠି 63 ଅଛି, ତେଣୁ 20 ତିରି ଦେବା। 20 ଚଉ 80, 63 ଠାରୁ ଅଧିକା ହେଇଯିବ, ତେଣୁ ଆମେ 3 ଦେବା। ତାହେଲେ 318, 8 ନେଲା 1, 3 କେ 3 1 4, 3 0 0, 3 ଦୁଣେ 6, 6048ରୁ ଆମେ ଏଠୁ ମାଇନସ୍ କରିବା। 10ରୁ 8 ଯାଇପାରିବନି, ଏଠୁ ଆଣିଲା 1 10, ଏଇଠି ଶୂନ ଅଛି, ଏଠୁ ଆଣିଲା 1 10, ଏଇଠି ରଖିଲା 9, ଏଇଠି ନେଲା 1, 1 10 ହେଲା, 10ରୁ 8 ହେଲା 2, ଏଠି ଅଛି 9, 9ରୁ 5 ହେଲା 4, 9ରୁ 4 ହେଲା 5, ଏଠି 2 କି 2, 252। ଏ ଶୂନଟାକୁ ଓହ୍ଲେଇ ପକାଇବା, ଏଇଠି ହେଲା 2520। ପୁଣି ଯଦି ଆମେ ଏଠି ଅଛି 2600, ଆମେ ଯଦି 2 ଦେବା 4000 ହେଇଯିବ, ତେଣୁ 1 ଦେବ। 2016 କେ 2016, 2520 ତଳେ ରଖିକି ମାଇନସ୍ କରିବା। 0ରୁ 6 ଯାଇପାରିବନି, 10ରୁ 6 ଗଲା 4, ଏଠି ଅଛି 1, 1ରୁ 1 ଗଲା 0, 5କୁ 5, 504, ଆଉ ଗୋଟେ ଶୂନ ଏଠି ଓହ୍ଲେଇ ପକେଇଲେ ହେଲା 5040।
ତେଣୁ 2016ରେ 2 ଗୁଣିବା, 3 ଗୁଣିଲେ 6000 ହେଇଯିବ, 2 ଗୁଣିଲେ 4032। ତେଣୁ 4032 ହେଲା 2 ଦେଲେ 4032। 5040ରୁ 4032 ଗଲା, ଆଉ ରହିଲା 1008। ଆଉ ଗୋଟେ ଶୂନ ଏଠି ଓହ୍ଲେଇଥିଲା, ଏ ଶୂନଟା, ଏଇ ଯେଉଁ ଶୂନଟା ଏଠି ଓହ୍ଲେଇ ପଡ଼ିବ। ହେଲା କେତେ ନା 10,080। ତେଣୁ 2016ରେ ଯଦି ଆମେ 5 ଗୁଣିଦେବା, 10,080 ହେଇଯିବ। ତେଣୁ 10,080ରୁ 10,080 ମାଇନସ୍ କଲେ କିଛି ରହିବନି, ଶୂନ ନୁହଁ ତ କିଛି ରହିବନି। ଏଇ ଯେଉଁ ଶୂନଟା ଥିଲା ସେ ଓହ୍ଲେଇ ପଡ଼ିବ। ଓହ୍ଲେଇ ପଡ଼ିଲେ ଆମେ 2016 ଶୂନ ଯା 2016, ଟୋଟାଲ୍ ହେଲା 31,250 ଖଣ୍ଡେ ଇଟା ଆମର ଲାଗିବ। ଏ ହେଲା କୋଶ୍ଚିନ୍ ନମ୍ବର 2ର ବିଟ୍ ଏ। ବିଟ୍ ବି ଦେଖ। ଆମର ବିଟ୍ ବିର କୋଶ୍ଚିନ୍ ଅଛି ଯେ ଗୋଟିଏ ସମଘନର ପ୍ରତ୍ୟେକ ବାହୁ 50% ବଢ଼ାଇଲେ, ମାନେ ବାହୁ ଉପରେ ଶତକଡ଼ା 50% ବଢ଼ାଇବ, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ପ୍ରତିଶତ ବଢ଼ିବ ନିର୍ଣ୍ଣୟ କର। ଆଉ ଥରେ କହୁଛି, ବାହୁକୁ ଆମେ ଶତକଡ଼ା 50% ବଢ଼ାଇବା। ଠିକ୍ ଅଛି। ଦେଖ, କୋଶ୍ଚିନ୍ ଅଛି, ମନେକର ସମଘନର ପ୍ରତ୍ୟେକ ବାହୁ ହେଉଛି ଏ ଏକକ। ଆଚ୍ଛା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା 6 ଏକ୍ସ ସ୍କୋୟାର। ଯେହେତୁ ସମଘନର ଛଅଟା ପାର୍ଶ୍ୱ ରହିଛି, ପ୍ରତ୍ୟେକ ପାର୍ଶ୍ୱ ବର୍ଗାକାର, ତେଣୁ ଛଅଟା ପାର୍ଶ୍ୱ ହେବ, 6 ଏକ୍ସ ସ୍କୋୟାର ବର୍ଗ ଏକକ ହେଲା ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରତ୍ୟେକ ବାହୁକୁ 50% ବଢ଼ାଇଲେ, ତାମାନେ ନୂଆ ବାହୁ କେତେ ହେବ ନା ଏ ଏକକ ଥିଲା, ୟାରି ଉପରେ 50% ବଢ଼ିବ, ତାମାନେ ଏ ସହିତ ଏର 50%କୁ ଯୁକ୍ତ କରିବ, କଲେ ତାର 50% ବଢ଼ିଯିବ। ତେଣୁ ଏର 50%କୁ ଆମେ କରିବା କ'ଣ ନା 50 ବିଭକ୍ତକ 100, ଏ ଗୁଣନ 50 ବିଭକ୍ତ 100 ସମାନ ଏ ବିଭକ୍ତକ 2। ତେଣୁ ଏ ଥିଲା, ତା ସହିତ ଏ ବିଭକ୍ତକ 2 ଯଦି ଆମେ ବଢ଼େଇଦେବା ତାକୁ, ସେ ତାହେଲେ ତାର 50% ବଢ଼ିଯିବ। ତେଣୁ ଏ ଯୁକ୍ତ 1 ବିଭକ୍ତକ 2କୁ ଯଦି ଆମେ ମିଶାଇବା, ଏ ତଳେ 1 ଅଛି, ତେଣୁ 1, 1 ଆଉ 2ର ଲସାଗୁ ହେଲା 2। ତେଣୁ ଏଟା 2 2 ଏ ହେଇଯିବ, ଏଇଟା ଏ ରହିଲା, ତାମାନେ 3 ଏ ବାଇ 2 ହେଲା ତାର ନୂଆ ବାହୁ। ଯଦି ନୂଆ ବାହୁ 3 ଏ ବାଇ 2 ହେଲା, ନୂଆ ସମଗ୍ର ପୃଷ୍ଠତଳ ନିଶ୍ଚୟ ହେବ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ, ସେ ତ 6 ଏ ସ୍କୋୟାର ଥିଲା, ହେଇଯିବ 6 ଇଣ୍ଟୁ 3 ଏ ବାଇ 2ର ହୋଲ୍ ସ୍କୋୟାର, କାରଣ 3 ଏ ବାଇ 2 ହେଉଛି ନୂଆ ବାହୁ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ 3 ଏ 9 ଏ ସ୍କୋୟାର ବାଇ 4, 2ର ବର୍ଗ ହେଉଛି 4। ତେଣୁ 4କୁ 6ରେ କାଟିବା, କମ ସାଧାରଣ ଗୁଣନୀୟକ ହେଉଛି 2, 2କୁ 2ରେ କାଟିଲେ 4, 2 3 6, ତାମାନେ 3 ନୂଆ 27 ଏ ସ୍କୋୟାର ବାଇ 2 ହେଲା ନୂଆ ଘନଫଳ, ଘନ ସମଗ୍ର ପୃଷ୍ଠତଳ, ନୂଆ ସମଗ୍ର ପୃଷ୍ଠତଳ କାହାର ନା ଗୋଟେ ସମଘନର। ସମଗ୍ର ପୃଷ୍ଠତଳ ବୃଦ୍ଧିର ପରିମାଣ କେତେ ବଢ଼ିଲା? ଇଏ ଥିଲା 6 ଏ ସ୍କୋୟାର, ବର୍ତ୍ତମାନ 27 ଏ ସ୍କୋୟାର ବାଇ 2। ତେଣୁ 27 ଏ ସ୍କୋୟାର ବାଇ 2ରୁ ଯଦି ଆମେ 6 ଏ ସ୍କୋୟାର ମାଇନସ୍ କରିଦେବା, କାରଣ 6 ଏ ସ୍କୋୟାର ତାର ଆଗରୁ ଥିଲା, ଏବେ ବଢ଼ିକିରି 27 ଏ ସ୍କୋୟାର ବାଇ 2 ହେଇଛି। ତାହେଲେ ବଢ଼ିଛି କେତେ ନା 27 ଏ ସ୍କୋୟାର ବାଇ 2ରୁ 6 ଏ ସ୍କୋୟାର, 6 ଏ ସ୍କୋୟାର ମାଇନସ୍ କରିଦେବା। ତେଣୁ ୟା ତଳେ ବି 1 ଅଛି, 1 2ର ଲସାଗୁ ନେଇଯିବ 2, 2କୁ 6ରେ ଗୁଣିଲେ 12, 27 ଏ ସ୍କୋୟାର ଫେଡ଼ାଣ 12 ଏ ସ୍କୋୟାର ଇଏ 15 ଏ ସ୍କୋୟାର ବାଇ 2 ହେଲା ବୃଦ୍ଧିର ପରିମାଣ। ତାହେଲେ ଶତକଡ଼ା ଏ ବୃଦ୍ଧିର ଶତକଡ଼ା ପରିମାଣ ନା ବୃଦ୍ଧିର ପରିମାଣ ବିଭକ୍ତକ, ବୃଦ୍ଧିର ପରିମାଣ ବିଭକ୍ତକ ଯେଉଁଟାକୁ ଆମେ କହନ୍ତି ମୂଳ ଘନଫଳ, ମୂଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳରେ ହେଲା ମୂଳ କ୍ଷେତ୍ରଫଳ, ମୂଳ କ୍ଷେତ୍ରଫଳ ଗୁଣନ 100। ଶତକଡ଼ା ଆମେ ବାହାର କରିବା। ବୃଦ୍ଧିର ପରିମାଣ ହେଲା 15 ଏ ସ୍କୋୟାର ବାଇ 2, ମୂଳ କ୍ଷେତ୍ରଫଳ ଥିଲା 6 ଏ ସ୍କୋୟାର ଗୁଣନ 100। ଆକୁ ସମାଧାନ କରିବା। 15 ଏ ସ୍କୋୟାର ବାଇ 2 ଗୁଣନ 6 ଏ ସ୍କୋୟାରକୁ ନେବା 1 by 6 A square into 100। A square A square କାଟିଦିଅ, 2କୁ 100ରେ କାଟିଲେ 50। ଆଚ୍ଛା, ଏଇଠି 2ରେ କାଟିଲେ 3, ଆକୁ 2ରେ କାଟିଲେ 25, 3ରେ କାଟିଲେ 15କୁ 5, 15 ପଞ୍ଚା 125 ଶତକଡ଼ା। ତାମାନେ 125 ଶତକଡ଼ା ବୃଦ୍ଧି ହେଲା। ଏଇଠି ଜାଗା ଥିଲା ବୋଲି କରିଦେଲେ ବୋଧେ, ଏଇଠି କରାହେଇତ ନାହିଁ, ହେଇନି। ଆଚ୍ଛା, ତାପରେ ତାର 6 ବିଟ୍ଟା ଦେଖ। ତାମାନେ ସେଇଟା ହେଲା କ'ଣ ଶତକଡ଼ା 125 ଶତକଡ଼ା ବୃଦ୍ଧି ଘଟିଲା। ଆଚ୍ଛା, ବର୍ତ୍ତମାନ ସି ବିଟ୍ ଦେଖ। 2 ମିଟର ଗଭୀର ଏବଂ 45 ମିଟର ପ୍ରସ୍ଥ ବିଶିଷ୍ଟ ନଦୀର ଜଳ ଘଣ୍ଟାକୁ 3 କିଲୋମିଟର ହିସାବରେ ପ୍ରବାହିତ ହେଉଛି। ତାମାନେ ଘଣ୍ଟାକୁ ନଦୀର ଜଳ 3 କିଲୋମିଟର ବାଟ ଯାଉଛି। ଯଦି ଘଣ୍ଟାକୁ 3 କିଲୋମିଟର ବାଟ ଯାଉଛି, ତାହେଲେ ଘଣ୍ଟାକରେ ନଦୀରେ କେତେ ଜଳ ସଞ୍ଚୟ କରୁଛି? ନଦୀଟାକୁ ଆମେ ଆୟତ ଘନାକାର ନେବା। 2 ମିଟର ଗଭୀର ନଦୀ, 50 ମିଟର ପ୍ରସ୍ଥ, ନଦୀର ଓସାର ହେଉଛି 50 ମିଟର। କିନ୍ତୁ ଯଦି ସେ ଘଣ୍ଟାକୁ 3 କିଲୋମିଟର ବେଗରେ ଯାଉଛି, ତାହେଲେ 3 କିଲୋମିଟର ବେଗରେ ଗଲା ପରେ ଗଲା ଯିବା ଯାଉଥିବାରୁ ଆମେ ହିସାବ କରିବା ନଦୀଟା ଘଣ୍ଟାକରେ କେତେ ଜଳ ସଞ୍ଚୟ କରୁଛି ବା ତା ଭିତରେ ପୁରଉଛି ହିସାବରେ ପ୍ରବାହିତ ହେଉଛି। ପ୍ରତି ମିନିଟରେ ସମୁଦ୍ରକୁ ପ୍ରବାହିତ ହେଉଥିବା ଜଳର ପରିମାଣ ନିରୂପଣ କର। ଆଗେ ଘଣ୍ଟାକରେ ବାହାର କରିବା, ତାପରେ ମିନିଟରେ ବାହାର କରିବା। ଏଇଟା ଦେଖ, ଲେଖା ହେଇଛି ନଦୀର ପ୍ରସ୍ଥ ବି ଇଜୁକାଲ 45 ମିଟର, ଠିକ୍ ଅଛି। ଗଭୀର ବା ଉଚ୍ଚତା କାହାର? ନଦୀର ଗଭୀର ବା ଉଚ୍ଚତା ହେଉଛି ଏଚ୍ ଇଜୁକାଲ 2 ମିଟର, ବାସ୍। ଦୈର୍ଘ୍ୟ ଏଲ୍ ଇଜୁକାଲ 3 କିଲୋମିଟର ବା 300 ମିଟର, କାରଣ ସେ 300 କିଲୋମିଟର ବା 300 ମିଟର ବାଟ ଯାଉଛି ଘଣ୍ଟାକରେ। ତାହେଲେ 300 ମିଟର ଗଲେ ତାର ଦୈର୍ଘ୍ୟଟା ହେଲା, ନଦୀର ଦୈର୍ଘ୍ୟ ହେଉଛି 300 ମିଟର। ମନେକର 300 ମିଟର ଭିତରେ କେତେ ଜଳ ସଞ୍ଚୟ କରୁଛି? ତାହେଲେ 3 କିଲୋମିଟର ଭିତରେ ନଦୀରେ ଥିବା ଜଳର ଆୟତନ, ବାସ୍, ବଢ଼ିଆ କଥା। LBH 300 kilometre ଭିତରେ ନଦୀରେ ଥିବା ଜଳର ଆୟତନ, ତାମାନେ ନଦୀର ଦୈର୍ଘ୍ୟ 300 ମିଟର ନୁହେଁ, ନଦୀର ପ୍ରସ୍ଥ ହେଉଛି ଯେଉଁ 45 ମିଟର ଦେଇଛି। ନଦୀର ପ୍ରସ୍ଥ ଯେଉଁ 45 ମିଟର ସେଇଟା ଫିକ୍ସ, ତାର କମ୍ ବେଶୀ ନାହିଁ। ଗଭୀରତା ବି ଫିକ୍ସ, କିନ୍ତୁ ନଦୀର ଲମ୍ବର ଫିକ୍ସ ନାହିଁ। କିନ୍ତୁ 3 କିଲୋମିଟର ଭିତରେ ସେ କେତେ ଜଳ ସଞ୍ଚୟ କରିକିରି ଛାଡ଼ୁଛି, ସେଇଟାକୁ ଆମେ ହିସାବ କରିବା ପାଇଁ ପଡ଼ିବ। ତେଣୁ ସେଇଥିପାଇଁକା ତା ଦୈର୍ଘ୍ୟ 3 କିଲୋମିଟର ନିଆଯାଇଛି। ତାହେଲେ 300 ଗୁଣନ 45 ଗୁଣନ 2 LBH, LBH 3 kilometre ଭିତରେ ନଦୀରେ ଥିବା ଜଳର ଆୟତନ। LBH length ହେଉଛି 3000 ଗୁଣନ 45 ଗୁଣନ 2, 45 ତିରି 45 ହେଲା ନାଇଁ, 45 ଦୁଣେ 90, 90 ତିରିକି 27, 27ରେ ତିନିଟା ଶୂନ, ସେ ଗୋଟେ ଚାରିଟା ଶୂନ, ଘନ ମିଟର ହେଉଛି ତିନି। ଏତିକି ଜଳ ସେ ସଞ୍ଚୟ କରୁଛି ଗୋଟିଏ ଘଣ୍ଟାରେ। 1 ଘଣ୍ଟା 60 ମିନିଟ୍। ତେଣୁ 60 ମିନିଟରେ ସମୁଦ୍ରକୁ ପ୍ରବାହିତ ଜଳ, ମାନେ 60 ମିନିଟରେ ସମୁଦ୍ରକୁ ଯେଉଁ ଜଳ ପ୍ରବାହିତ ହେଉଛି ବା ସମୁଦ୍ରରେ ଯେଉଁ ଜଳ ପଡ଼ୁଛି ବା ମିଶୁଛି, ତାର ପରିମାଣ ହେଲା 27ରେ ଚାରିଟା ଶୂନ ଘନ ମିଟର। କାହିଁକିନା ଆମେ ବାହାର କରିଛେ 27ରେ ଚାରିଟା ଶୂନ ଘନ ମିଟର। ମିନିଟରେ ସମୁଦ୍ର ଜଳକୁ ପ୍ରବାହିତ ଜଳର ପରିମାଣ, ତାହେଲେ ମିନିଟରେ କେତେ ପ୍ରବାହିତ ହେଉଛି ନା ଘଣ୍ଟାରେ ହେଉଛି 27ରେ ଚାରିଟା ଶୂନ, ମିନିଟରେ ହେଉଛି 27ରେ ଚାରିଟା ଶୂନ ବିଭକ୍ତକ 60। ଶୂନ ଶୂନ କଟିଗଲା, 6ରେ କାଟିଲେ 3, 6ରେ କାଟିଲେ ହେଲା 45। ବାସ୍, ଟୋଟାଲ୍ କାଟିଦେଲେ 6ରେ ଟୋଟାଲ୍ କାଟିଦେଲେ 4500 ଘନ ମିଟର। 4500 ଘନ ମିଟର ଜଳ ପ୍ରତି ମିନିଟରେ ଡିସଚାର୍ଜ ହେଉଛି ବା ସମୁଦ୍ରରେ ମିଶୁଛି। ଓକେ, ତାପରେ ଦେଖ ଡି, 12 ମିଟର ଦୈର୍ଘ୍ୟ ଓ 8 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ବେଦୀ ତିଆରି କରିବାକୁ, ବେଦୀ ମାନେ ମଣ୍ଡପ ତିଆରି କରିବାକୁ ପ୍ରତି ଘନ ମିଟରକୁ 10 ଟଙ୍କା ହିସାବରେ 480 ଟଙ୍କା ଖର୍ଚ୍ଚ ହେଲା। ବେଦୀ ତିଆରି ହେବ, କୋଶ୍ଚିନ୍ ଅନୁସାରେ ବେଦୀଟା ଆୟତ ଘନାକାର, ଆଉ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ତେଣୁ ବେଦୀ ତିଆରି କରିବାକୁ ପ୍ରତି ଘନ ମିଟରକୁ 10 ଟଙ୍କା ହିସାବରେ 480 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ 480 ଟଙ୍କା ଖର୍ଚ୍ଚ ହେବ, ତାହେଲେ 10 ଟଙ୍କା ଖର୍ଚ୍ଚ ହେଉଛି ଏକ ଘନ ମିଟରକୁ। ଖର୍ଚ୍ଚ ହୁଏ ବେଦୀର ଏକ ଘନ ମିଟର ତିଆରି କରିବାକୁ। ବେଦୀର ଏକ ଘନ ମିଟର, ବେଦୀଟା କେତେ ଘନ ମିଟର କେମିତି ଜାଣେ ନା 12 8କୁ ଗୁଣି ଦେଇକରି ଉଚ୍ଚତାରେ ଗୁଣିଲେ ତାର ଘନ ମିଟର ଆସିଯିବ। ଠିକ୍ ଅଛି। ବର୍ତ୍ତମାନ 10 ଟଙ୍କା ଖର୍ଚ୍ଚ ହେଉଛି ଏକ ଘନ ମିଟର କ'ଣ କରିବା ପାଇଁକା ନା ବେଦୀର ଏକ ଘନ ମିଟର ତିଆରି କରିବା ପାଇଁକା ତାର 10 ଟଙ୍କା ଖର୍ଚ୍ଚ ହେଉଛି। 480 ଟଙ୍କା ଖର୍ଚ୍ଚ ହେବ। 480 ବାଇ 10 ସମାନ 4 ଘନ ମିଟର ବା ସମ୍ପୂର୍ଣ୍ଣ ବେଦୀଟାକୁ ତିଆରି କରିବା ପାଇଁକା ସମ୍ପୂର୍ଣ୍ଣ ବେଦୀର ଆୟତନ ହେଉଛି 48 ଘନ ମିଟର। ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ବେଦୀର ଦୈର୍ଘ୍ୟ କେତେ ଆମକୁ ଦେଇଛି 12 ମିଟର। ବେଦୀର ପ୍ରସ୍ଥ କେତେ ନା ବି ଇଜୁକାଲ 40, ବି ଇଜୁକାଲ 8 ମିଟର ଦେଇଛି। ଆଚ୍ଛା, ଯଦି ବେଦୀର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ଆମକୁ ଉଚ୍ଚତା ଦେଇନି, ତାହେଲେ ଘନଫଳ ଉଚ୍ଚତା ନହେଲେ ଘନଫଳ କିମ୍ବା ବାହାର କରିହେବନି। କିନ୍ତୁ ବେଦୀର ଉଚ୍ଚତା ଯେତେବେଳେ ଆମେ ଯଦି ବାହାର କରିବା ପାଇଁ ଚାହିଁବା, ତାହେଲେ ଆମେ ଲେଖିବା କ'ଣ ନା ବେଦୀର ଉଚ୍ଚତା ଇଜୁକାଲ ଟୁ ବେଦୀର ଆୟତନ ବିଭକ୍ତକ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାହିଁକି ନା ବେଦୀର ଉଚ୍ଚତା ଦୈର୍ଘ୍ୟ ଆଉ ପ୍ରସ୍ଥ ଗୁଣିଲେ ଆୟତନ ଆସେ।
ତେଣୁ ଆୟତନରେ ଯଦି ଦୈର୍ଘ୍ୟ ଆଉ ଗୁଣକୁ ପ୍ରସ୍ଥକୁ ବା ଗୁଣି ଦେଇକି ହରିବା, ତାହେଲେ ଆମର ଆସିବ ବେଦୀର ଉଚ୍ଚତା। ତାହେଲେ ଦେଖ, ଏଇଠି କ'ଣ ହେଇଛି ନା ବେଦୀର ଆୟତନ ହେଉଛି 48, ବେଦୀର ଦୈର୍ଘ୍ୟ ପ୍ରସ୍ଥ ହେଉଛି, ଦୈର୍ଘ୍ୟ ହେଉଛି 12, ପ୍ରସ୍ଥ ହେଉଛି 8। ଆମେ ଏଇଠୁ କଟାକଟି କଲେ 12କୁ ଦେଖ, 12 ଅଷ୍ଟା 96, 48ରେ ଯଦି ଆମେ 96କୁ କାଟିବା ତାହେଲେ 2 ଆସିବ। ତେଣୁ 1 ବିଭକ୍ତ 2 ହେଲା ତାର 0.5 ମିଟର ହେଲା ତାର ଉଚ୍ଚତା, 0.5 meter। 0.5 into 100 is 50 centimeter। କାହିଁକିନା ଯଦି ଆମେ ୟାକୁ ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ ଆମେ 100 ମଲ୍ଟିପ୍ଲାଏ କରିବା। ତାହେଲେ ବେଦୀର ଉଚ୍ଚତା ଆମକୁ ମିଳିଲା 50 ସେଣ୍ଟିମିଟର। ଓକେ, ଇଏ ହେଲା ଆମର କୋଶ୍ଚିନ୍ ନମ୍ବର 2ର ବିଟି ଡି। ଆଚ୍ଛା, ବିଟି ଇ ଦେଖ, 1 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନର କର୍ଣ୍ଣକୁ ବହୁ ଭାବେ ଏ ବାହୁ ଭାବେ ନେଇ ଗଠିତ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା 1 ସେମି ବାହୁ ବିଶିଷ୍ଟ ସମଘନରେ କର୍ଣ୍ଣ ଉପରେ ଆଉ ଗୋଟିଏ ସମଘନ ତିଆରି କରିବା, ସେଇ ସମଘନର ସମଗ୍ର ପୃଷ୍ଠତଳ କେତେ? ତେଣୁ ଯେଉଁ ସମଘନ ତିଆରି କରାଯିବ କର୍ଣ୍ଣ ଉପରେ, ସେଇ ସମଘନର ଆୟତନ କେତେ ଆମେ ବାହାର କରିବା ପାଇଁ ପଡ଼ିବ। କିନ୍ତୁ ମନେ ରଖିଥାଅ, ଯେଉଁ ସମଘନର କର୍ଣ୍ଣ ଉପରେ ଆଉ ଗୋଟିଏ ସମଘନ ତିଆରି କରାଯିବ, ସେଇ ସମଘନର ପ୍ରତ୍ୟେକ ବାହୁ ହେଉଛି 1 ମିଟର। ଯଦି ପ୍ରତ୍ୟେକ ବାହୁ 1 ମିଟର, ତାହେଲେ କର୍ଣ୍ଣ କେତେ ହେଇଯିବ? ସମଘନର ପ୍ରତ୍ୟେକ ବାହୁ 1 ସେଣ୍ଟିମିଟର। ତେଣୁ ସମଘନର କର୍ଣ୍ଣ ହେଉଛି √3 ଇଣ୍ଟୁ ବାହୁ। ତାର ଫର୍ମୁଲା ଅନୁସାରେ √3 ଇଣ୍ଟୁ ବାହୁ, that is √3 into 1 is √3 centimeter। ତାମାନେ ସମଘନର କର୍ଣ୍ଣ is equal √3 into ବାହୁ, √3 into 1 centimeter into √3, so that is equal √3 ହେଲା କ'ଣ ନା ସମଘନର କର୍ଣ୍ଣ। ସମଘନର କର୍ଣ୍ଣ ଉପରେ ଗୋଟେ ସମଘନ ତିଆରି କରିବା, ତାମାନେ √3 ଉପରେ ତାର ଯେଉଁ ସମଘନ ତିଆରି କରିବା, ତାର ପ୍ରତ୍ୟେକ ବାହୁ ହେବ √3 ସେଣ୍ଟିମିଟର। √3 ସେଣ୍ଟିମିଟର ବାହୁର ସମଘନଟିର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ହେଉଛି 6 square। So 6 into a square ମାନେ √3ର ସ୍କୋୟାର। ସୋ √3ର square is equal 3, so 6 into 3 is equal 18 ବର୍ଗ ସେଣ୍ଟିମିଟର ହେଲା। ତାହେଲେ ଦତ୍ତ ସମଘନର ଉତ୍ପନ୍ନ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆଚ୍ଛା, ଦତ୍ତ ସମଘନର କ୍ଷେତ୍ରଫଳ ହେଉଛି କେତେ? ଦତ୍ତ ସମଘନର ଆୟତନ ଡିଭାଇଡେଡ଼ ବାଇ ଉତ୍ପନ୍ନ ସମଘନର ଆୟତନ। ଦତ୍ତ ସମଘନର ପ୍ରତ୍ୟେକ ବାହୁ ହେଉଛି 1, ତେଣୁ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବିଭକ୍ତ ଉତ୍ପନ୍ନ ସମଘନର ଆୟତନ। ତାମାନେ ଉତ୍ପନ୍ନ ସମଘନର ଆୟତନ ହେଲା 6 √3, କାରଣ ଏଇଠି 6 √3ର ହୋଲ୍ ସ୍କୋୟାର, କାରଣ ତା ପ୍ରତ୍ୟେକ ବାହୁ ହେଉଛି √3। 6 ସ୍କୋୟାର ହେଉଛି ଘନଫଳ। ତେଣୁ ଆମେ 6 6 କାଟିଦେଲେ 1କୁ 6 3 6 6 ଇଣ୍ଟୁ 3, ତାହେଲେ 6କୁ 6 କାଟିଲେ 1/3। ତେଣୁ ତାର ଆୟତନ ହେଲା, ତା ଦତ୍ତ ସମଘନର ଆୟତନ ବିଭକ୍ତ ଉତ୍ପନ୍ନ ସମଘନର ଆୟତନ is equal to 1/3, that is 1:3। ତେଣୁ କୋଶ୍ଚିନ୍ ନମ୍ବର ବିଟି ଇର ଦୁଇଟା ବିଟ୍ ଆମେ ସଲ୍ଭ କଲେ। ଓକେ, ତାପରେ କୋଶ୍ଚିନ୍ ନମ୍ବର 3 ଦେଖିବା। କୋଶ୍ଚିନ୍ ନମ୍ବର 3 ହେଉଛି, ଗୋଟେ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 12 ମିଟର, 8 ମିଟର, 5 ମିଟର। ତାମାନେ ଗୋଟେ ଆୟତ ଘନାକାର କ୍ଷେତ୍ର, ଯାହାର ଦୈର୍ଘ୍ୟ ଦେଉଛି 12 ମିଟର, ପ୍ରସ୍ଥ ହେଉଛି 8 ମିଟର, ଉଚ୍ଚତା ହେଉଛି ଏଚ୍, ଉଚ୍ଚତା ଏଚ୍ is equal to 5 meter। Okay, ତାହେଲେ ପ୍ରଥମ ବିଟେ ଦେଇଛି ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଲା 2 into LB plus BH plus LH। LB 12 8 ଗୁଣନ 8 5 ଗୁଣନ 12 5, ଏମାନଙ୍କୁ ଯୋଗ କଲେ 12 ଅଷ୍ଟା 96, 8 ପଞ୍ଚା 40, 12 ପଞ୍ଚା 60। ଆକୁ ଆମେ ମିଶାଇ ଦେବା, 2ରେ ଇଣ୍ଟୁ କରିବା, ମିଶାଇ ଦେଲେ 196, 2ରେ ମଲ୍ଟିପ୍ଲାଏ କଲେ 392 ବର୍ଗ ମିଟର। ତାପରେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 ଗୁଣନ LH plus BH। 2 ଗୁଣନ ଏଲ୍ ହେଉଛି 12, ବି ଏଚ୍ ହେଉଛି 5, plus 8 into 5, 12 ପଞ୍ଚା 60, 8 ପଞ୍ଚା 40, that is 100 100। Total 2 into 100 is equal 200 ବର୍ଗ ମିଟର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆୟତନ length into breadth into height, 12 ଗୁଣନ 8 ଗୁଣନ 5। ଲେନ୍ଥ ହେଉଛି 12 ମିଟର, 8 ପ୍ରସ୍ଥ ହେଉଛି 8 ମିଟର, ଉଚ୍ଚତା ହେଉଛି 5 ମିଟର।
ତେଣୁ 12ଟା 96 ପଞ୍ଚା 480, 480 ତାର ହେଲା ଘନ ମିଟର ଆୟତନର। କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ ଆୟତ ଘନର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଉଚ୍ଚତା 3 ଗୁଣ। କିଏ? ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଉଚ୍ଚତାର 3 ଗୁଣ। ଉଚ୍ଚତା 6 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ବାସ୍, ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ, ଉଚ୍ଚତାର 3 ଗୁଣ। ଓକେ, ଉଚ୍ଚତା 6 ମିଟର ହେଲେ ତାର। ଆଚ୍ଛା, ବର୍ତ୍ତମାନ ଦେଖ, ଆଚ୍ଛା, ଓକେ, ଆଚ୍ଛା, ମୁଁ ଦେଖୁଛି ଅନ୍ୟ କେଉଁଟା ଆମର କରାହେଇଥିଲା।